ସେପ୍ସିସ୍ ବା ସେପ୍ଟିସିମିଆ ହେଲା, ଯଦି ସାଧାରଣ ଶବ୍ଦରେ ବୁଝେଇବି, ଗୋଟେ ପ୍ରକାର ଇନଫେକ୍ସନ୍ ଯେଉଁଟା ଦେହରେ ବା ଶରୀରରେ ସମ୍ପୂର୍ଣ୍ଣ ଭାବରେ ମାଡ଼ିଯିବ। ସେପ୍ଟିସିମିଆ ବା ସେପ୍ସିସ୍ ସାଧାରଣତଃ ବ୍ୟାକ୍ଟେରିଆ ବା ଫଙ୍ଗଲ ବା ଭାଇରାଲ ବା କୌଣସି ଟାଇପ୍ର ଜୀବାଣୁ ଯୋଗୁଁ ଦେହରେ ଇନଫେକ୍ସନ୍ ସୃଷ୍ଟି ହୁଏ ଆଉ ସେଇଟା ପୁରା ଦେହରେ ମାଡ଼ିଯାଏ। ଯେମିତି ଉଦାହରଣରେ କହିବି, ଧରନ୍ତୁ ୟୁରିନ୍ରେ ଇନଫେକ୍ସନ୍ ହେଲା, କିନ୍ତୁ ଯଦି ସେ ଇନଫେକ୍ସନ୍ ମାତ୍ର ୟୁରିନ୍ରେ ନ ରହି କିଡ଼ନୀ, ତାପରେ ବ୍ଲଡ଼ରେ ଯାଇ ଅନ୍ୟାନ୍ୟ ଜାଗାକୁ ପହଞ୍ଚିଲା, ତାକୁ ଆମେ ସେପ୍ସିସ୍ ବା ସେପ୍ଟିସିମିଆ କହିବୁ। ସେପ୍ଟିସିମିଆର ଲକ୍ଷଣ ବା ସେପ୍ସିସ୍ର ଲକ୍ଷଣ, ପ୍ରଥମ ଲକ୍ଷଣ ତା'ର ହେଲା ଜ୍ୱର, ଛାତି ଧଡ଼ଧଡ଼ ହେବା। ତାପରେ କେଉଁ ଅଙ୍ଗକୁ ସିଏ ପ୍ରଭାବିତ କଲାଣି ତା ହିସାବରେ ନିଶ୍ୱାସ ନେବାକୁ କଷ୍ଟ ହେବା, ବଡ଼ିରୁ ଅକ୍ସିଜେନ୍ କମିବା। ଆଉ ଗୋଟେ ବହୁତ ସିରିୟସ୍ ଲକ୍ଷଣ ସେପ୍ଟିସିମିଆର ହେଲା ଯେ ବ୍ଲଡ଼ ପ୍ରେସର ସେ ଲୋ କରିଦେବ, ସେଇଟାକୁ କୁହନ୍ତି ସେପ୍ଟିସେମିକ୍ ସକ୍। ଏଇଟା ସେପ୍ସିସ୍ର ଗୋଟେ ସିରିୟସ୍ କଣ୍ଡିସନ୍, ଯେଉଁଟାକି ୱିଦାଉଟ୍ ହସ୍ପିଟାଲାଇଜେସନ୍ ଟ୍ରିଟମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ଯଦି ସେପ୍ସିସ୍ ବହୁତ ସିଭିୟରକୁ ପଳାଇବ, ତାହେଲେ ବେଳେବେଳେ ଦେହରେ ଆଉ ଜ୍ୱର ବି ରହିବନି ଆଉ ବଡ଼ିର ଟେମ୍ପରେଚର୍ ବହୁତ ଲୋ ହେଇଯିବ, ତାକୁ କୁହାଯାଏ ହାଇପୋଥର୍ମିଆ। ସେପ୍ସିସ୍ ଯଦି ବୟସ୍କ ଲୋକଙ୍କୁ ହେଲା, ତାହେଲେ ବହୁତ ବହୁତ ଥର ଦେଖାଯାଇଛି ତାଙ୍କ ବ୍ରେନ୍ ଫଙ୍କସନ୍କୁ ବି ସେ ଟିକେ ଡଲ୍ କରିଦିଏ, ତେଣୁ ତାକୁ କୁହନ୍ତି ଟକ୍ସିକ୍ ଏନସେଫାଲୋପାଥି। ତେଣୁ ସେପ୍ସିସ୍ର ଲକ୍ଷଣ ବିଭିନ୍ନ ପ୍ରକାର, ଆରମ୍ଭ ସାଧାରଣତଃ ଜ୍ୱରରୁ ହୋଇଥାଏ। ସେପ୍ସିସ୍ ହେଲା ଇନଫେକ୍ସନ୍ର ସିରିୟସ୍ ସିଚୁଏସନ୍। ତେଣୁ ସାଧାରଣତଃ ଇନଫେକ୍ସନ୍ ଯଦି ସେପ୍ସିସ୍କୁ ଯାଉଛି ବା ସେପ୍ଟିସିମିଆ ହେଉଛି, ତା ସହିତ କିଛି ଗୋଟେ ରିସ୍କ ଫ୍ୟାକ୍ଟର ଯାହାର ରହିବ, ତାଙ୍କୁ ସେପ୍ସିସ୍ ହେବାର ଚାନ୍ସ ହାଇ ଥାଏ। ପ୍ରଥମ ରିସ୍କ ଫ୍ୟାକ୍ଟର ହେଲା ଡାଇବେଟିସ୍। ଡାଇବେଟିସ୍ ରୋଗୀଙ୍କର ସେପ୍ସିସ୍ର ରିସ୍କ ଅଧିକ। କ୍ୟାନ୍ସର ପେସେଣ୍ଟ, ତାଙ୍କର ରିସ୍କ ଅଧିକ। ବୟସ୍କ ଲୋକ ବା ବହୁତ ଛୋଟ ପିଲାଙ୍କର ସେପ୍ସିସ୍ ହେବାର ରିସ୍କ ଅଧିକ। ଯେଉଁମାନେ କିଛି ପ୍ରକାର ଔଷଧ ଖାଉଛନ୍ତି, ଯେମିତିକି ଷ୍ଟିରଏଡ଼୍, ଅନ୍ୟାନ୍ୟ ରୋଗ ପାଇଁ ଷ୍ଟିରଏଡ଼୍ ଔଷଧ ଦିଆହୁଏ, ସେମାନଙ୍କର ସେପ୍ସିସ୍ର ରିସ୍କ ଅଧିକ। ତେଣୁ ସାଧାରଣତଃ ଆମେ ଦେଖୁ ଯେ ଡାଇବେଟିସ୍, କୌଣସି ପ୍ରକାର ମେଡ଼ିସିନ ବା ଏକ୍ସଟ୍ରିମ୍ସ ଅଫ୍ ଏଜ୍ରେ ସେପ୍ସିସ୍ ହେବାର ଚାନ୍ସେସ୍ ହାୟର ଥାଏ। ସେପ୍ସିସ୍ କହିଲୁ ମାନେ ତାକୁ ସାଧାରଣ କହିବାର କୌଣସି ପ୍ରଶ୍ନ ଉଠେ ନାହିଁ। ସେପ୍ସିସ୍ ମାନେ ଇନଫେକ୍ସନ୍ ଯେଉଁଟା ଅଲରେଡ଼ି ସିରିୟସ୍ ହେଇଯାଇଛି। ଯେଉଁମାନେ ମୋଟା ଥାଆନ୍ତି, ତାଙ୍କର ସେପ୍ସିସ୍ ହେଲେ ତାଙ୍କର ଆଉଟକମ୍ ଟିକେ ଖରାପ ହୁଏ। ସେମାନେ ଏତେ ସହଜରେ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତି ନାହିଁ ଆଉ ତାଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବହୁତ ହାଇ ଥାଏ। କାହିଁକି ବହୁତ ଥର କ'ଣ ହୁଏ, ଯେତେବେଳେ ଆମେ ହସ୍ପିଟାଲରେ ଆମ ଘର ଲୋକଙ୍କୁ ନେଇକରି ପହଞ୍ଚୁ ଗୋଟେ ସିରିୟସ୍ କଣ୍ଡିସନରେ ଆଉ ତାଙ୍କୁ ସେପ୍ସିସ୍ ବୋଲି ବୁଝା ହୁଏ, ଫ୍ୟାମିଲି ଏଇଟା ବୁଝିପାରେ ନାହିଁ ଯେ ସେପ୍ସିସ୍ ଇଟସେଲ୍ଫ ହେଲା ଗୋଟେ ସିରିୟସ୍ ସିଚୁଏସନ୍। ତେଣୁ ସେପ୍ସିସ୍ ଯଦି କାହାର ଡାଇଗ୍ନୋସିସ୍ ହେଉଛି, ତାହେଲେ ସେଇଟା ଗୋଟେ ବହୁତ ସିରିୟସ୍ ସିଚୁଏସନ୍ରେ ଅଲରେଡ଼ି ଆମେ ପହଞ୍ଚିଗଲୁଣୁ। ତେଣୁ ପ୍ରଥମ ହେଲା ସେପ୍ସିସ୍ ଧରା ପଡ଼ିବା ଦରକାର। ଗୋଟେ ଓଭରଅଲ୍ ତାଙ୍କର ସିମ୍ପଟମ୍ସ କ'ଣ ରହିଲା, ତାଙ୍କର କ'ଣ ହେଇକରି ପ୍ରେଜେଣ୍ଟ କଲେ, ତାପରେ ବିଭିନ୍ନ ପ୍ରକାର ଟେଷ୍ଟ, ଯେଉଁଥିରୁ କି ରୁଟିନ୍ ବ୍ଲଡ଼ ଟେଷ୍ଟ କିଡ଼ନୀର, ଲିଭରର, ଲଙ୍ଗସର, ଆଉ ଗୋଟେ ବ୍ଲଡ଼ କଲଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ସେପ୍ସିସ୍ରେ ଆମେ କରିବା ଦରକାର। ତା ଛଡ଼ା ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏସବୁ କରିକିରି ସେପ୍ସିସ୍ ଧରାପଡ଼େ। ଆଉ ସେପ୍ସିସ୍ର ଟ୍ରିଟମେଣ୍ଟ ସାଧାରଣ ହେଲା ପ୍ରପର୍ ଆଉ ଭଲ ଆଣ୍ଟିବାୟୋଟିକ୍ ରାଇଟ୍ ଟାଇମ୍ରେ ଯଦି ପେସେଣ୍ଟକୁ ମିଳିଲା, ତାହେଲେ କମ୍ପ୍ଲିକେସନ୍ ଚାନ୍ସ କମ୍ ହେବ। ସେପ୍ସିସ୍ର ଟ୍ରିଟମେଣ୍ଟ କେବେ ବି ଘରେ ହେଇପାରିବ ଏହା ଭାବିବା କଥା ନୁହେଁ। ସେପ୍ସିସ୍ର ସ୍କିନ୍ ଉପରେ ଏଫେକ୍ଟ ଅଛି। ସେପ୍ସିସ୍ ଯେତେବେଳେ ଗୋଟେ ସିରିୟସ୍ ସିଚୁଏସନ୍ରେ ପହଞ୍ଚେ, ଯେହେତୁ ସେ ବ୍ଲଡ଼ରେ ମାଡ଼ି ଯାଇଥାଏ, ଆମ ସ୍କିନ୍ ତଳର ବ୍ଲଡ଼ ଭେସେଲକୁ ବି ସେ ଏଫେକ୍ଟ କରେ। ଆଉ ବହୁତ ଥର ଆମେ ଦେଖୁ ସ୍କିନ୍ ଯାକ ନାଲି ପଡ଼ିଯିବ, ସ୍କିନ୍ରେ ଛୋଟ ଛୋଟ ଦାଗ ହେଇଯିବ। କାହାର ସେପ୍ସିସ୍ ଯୋଗୁଁ ସ୍କିନ୍ରେ ଫୋଟକା ମାତ୍ର ହୁଏ ଆଉ ସ୍କିନ୍ ପୁରା ପରିମାଣରେ ଛାଡ଼ିଯିବାର ବି ଚାନ୍ସ ରୁହେ। କି ସେପ୍ସିସ୍ର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଲ୍ଡେନ୍ ଆୱାର। ଯଦି ଅର୍ଲି ଟାଇମ୍ରେ ଆମେ ଆଣ୍ଟିବାୟୋଟିକ୍ ଦେଇଦେଲୁ ପେସେଣ୍ଟକୁ ଆଉ ସେଇ ଆଣ୍ଟିବାୟୋଟିକ୍ ଦେହରେ ଯେଉଁ ଜୀବାଣୁ ଅଛି ତା ଉପରେ କାମ କରିପାରିଲା, ତାହେଲେ ପେସେଣ୍ଟର ଲାଇଫ୍ ବଞ୍ଚାଇବାରେ ବହୁତ ବଡ଼ ସାହାଯ୍ୟ ହେବ। ସେପ୍ସିସ୍ ପ୍ରିଭେଣ୍ଟ କରିବାର ଗୋଟେ ବହୁତ ବଡ଼ ଉପାୟ ହେଲା ହ୍ୟାଣ୍ଡ ହାଇଜିନ୍। ଏଇ ମୌକାରେ ମୁଁ ଏଇଟା ସମସ୍ତଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି, ଯଦି ଆମେ ଆମ ନିଜ ହାତକୁ ସବୁବେଳେ ସଫା ରଖିବା, ଖାଇବା ଆଗରୁ ବା ନିଜ ଦେହରେ କିଛି ବି କରିବା ଆଗରୁ ହାତକୁ ଯଦି ଭଲରେ ଧୋଇକି କରିବା, ବହୁତ ଚାନ୍ସ ଅଛି ଆମେ ସେପ୍ସିସ୍କୁ ପ୍ରିଭେଣ୍ଟ କରିପାରିବା।